Welcome to Polity Explore. ଆଜି ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର କଳା ବିଭାଗର ରାଜନୀତି ବିଜ୍ଞାନ ବିଷୟର ପ୍ରଥମ ୟୁନିଟ୍ର ଦ୍ୱିତୀୟ ଚାପ୍ଟର ଭାରତରେ ଦଳୀୟ ବ୍ୟବସ୍ଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବା ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। 1 ନମ୍ବରରେ ହେଉଛି, ଦଳୀୟ ବ୍ୟବସ୍ଥା କ'ଣ? ଦଳୀୟ ବ୍ୟବସ୍ଥା ମାନେ ରାଜନୈତିକ ଦଳମାନଙ୍କର ଗଠନ ଓ କାର୍ଯ୍ୟ ଓ ପରସ୍ପର ସମ୍ପର୍କକୁ ଦଳୀୟ ବ୍ୟବସ୍ଥା କୁହାଯାଏ। 2 ନମ୍ବରରେ ହେଉଛି, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଭାରତରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ଜାତୀୟ ଦଳ କ'ଣ? ଯେଉଁ ଦଳ ଦେଶର ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଜାତୀୟ ଦଳ ବା ନ୍ୟାସନାଲ୍ ପଲିଟିକାଲ ପାର୍ଟି କହିଥାଉ। ତୃତୀୟରେ ହେଉଛି, ଆଞ୍ଚଳିକ ଦଳ କ'ଣ? ଯେଉଁ ଦଳ ନିର୍ଦ୍ଦିଷ୍ଟ ରାଜ୍ୟରେ କାର୍ଯ୍ୟ କରିଥାନ୍ତି, ତାହାଙ୍କୁ ଆମେ ଆଞ୍ଚଳିକ ଦଳ ବୋଲି କହିଥାଉ। ଚତୁର୍ଥରେ ହେଉଛି, ମେଣ୍ଟ ରାଜନୀତି କ'ଣ? ଦୁଇ କିମ୍ବା ଅଧିକ ଦଳ ମିଶି ସରକାର ଗଠନ କରିବାକୁ ମେଣ୍ଟ ରାଜନୀତି କହିଥାଉ। ଏହାକୁ ମେଣ୍ଟ ରାଜନୀତି କୁହାଯାଏ। ପଞ୍ଚମରେ, ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ କ'ଣ? ସରକାରର କାର୍ଯ୍ୟ ଉପରେ ନଜର ରଖିବା ଏବଂ ପ୍ରେସର ଦେବା ସରକାରଙ୍କୁ। ଏହାକୁ ଆମେ ବିରୋଧୀ ଦଳ ବା ଅପୋଜିସନ୍ ପଲିଟିକାଲ ପାର୍ଟି ବୋଲି ଆମେ କହିଥାଉ। ନେକ୍ସଟ, 6 ନମ୍ବରରେ ଜାଣିବା, ବିଜେଡ଼ି କେଉଁ ରାଜ୍ୟର ଦଳ ଅଟେ? ବିଜେଡ଼ି ହେଉଛି ଓଡ଼ିଶା ରାଜ୍ୟର ଦଳ ଅଟେ ବା ଆଞ୍ଚଳିକ ଦଳ ଅଟେ। ଦେଖିବା, ବିଜେପିର ନିର୍ବାଚନ ଚିହ୍ନର ନାମ କ'ଣ? ବିଜେପିର ନିର୍ବାଚନ ଚିହ୍ନର ନାମ ହେଉଛି ପଦ୍ମଫୁଲ। 8 ନମ୍ବରରେ ଦେଖିବା, ଆଇଏନ୍ସିର ନିର୍ବାଚନର ଚିହ୍ନ କ'ଣ? ଆଇଏନ୍ସିର ନିର୍ବାଚନ ଚିହ୍ନ ହେଉଛି ହାତ। ବିଜେଡ଼ିର ନିର୍ବାଚନ ଚିହ୍ନ କ'ଣ? ବିଜେଡ଼ିର ଚିହ୍ନ ହେଉଛି ଶଙ୍ଖ। 9 ନମ୍ବରରେ ଦେଖିବା, ଦଳୀୟ ବ୍ୟବସ୍ଥାର ଦୁଇଟି ବୈଶିଷ୍ଟ୍ୟ ଲେଖ। ଦଳୀୟ ବ୍ୟବସ୍ଥାର ଦୁଇଟି ବୈଶିଷ୍ଟ୍ୟ ହେଲା ବହୁଦଳୀୟ ବ୍ୟବସ୍ଥା ଏବଂ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନ। 11 ନମ୍ବରରେ ହେଉଛି, ଜାତୀୟ ଦଳର ଦୁଇଟି ଉଦାହରଣ ଦିଅ। ବିଜେପି, ଆଇଏନ୍ସି ଏମାନେ ହେଉଛନ୍ତି ଜାତୀୟ ଦଳ। 12 ନମ୍ବରରେ ଅଛି, ଆଞ୍ଚଳିକ ଦଳର ଦୁଇଟି ଉଦାହରଣ ଦିଅ। ବିଜେଡି ଓ ଡିଏମ୍କେ। 13 ନମ୍ବରରେ ଅଛି, ମେଣ୍ଟ ରାଜନୀତିର ଦୁଇଟି କାରଣ କ'ଣ? ବହୁଦଳୀୟ ବ୍ୟବସ୍ଥା ଏବଂ କୌଣସି ଦଳର ସଂଖ୍ୟା ଗରିଷ୍ଠ ନ ହେବା ଯୋଗୁଁ ସେମାନେ ମେଣ୍ଟ ରାଜନୀତି ଗଠନ କରିଥାନ୍ତି। 14 ନମ୍ବରରେ ହେଉଛି, ଦଳୀୟ ବ୍ୟବସ୍ଥାର ଗୁରୁତ୍ୱ ଲେଖ। ଗଣତନ୍ତ୍ରକୁ ସୁଦୃଢ଼ କରିଥାଏ, ସରକାର ଗଠନ କରେ ଏବଂ ଜନମତ ସୃଷ୍ଟି ମଧ୍ୟ କରିଥାଏ। 15 ନମ୍ବରରେ ଦେଖିବା, ବିରୋଧୀ ଦଳର ଭୂମିକା କ'ଣ? ସରକାରଙ୍କୁ ସମାଲୋଚନା କରିବା, ଜନସ୍ୱାର୍ଥ ରକ୍ଷା କରିଥାଏ, ବିକଳ୍ପ ନୀତି ଦେଇଥାଏ, ଦୁର୍ନୀତିକୁ ବିରୋଧ କରିଥାଏ। ଏଗୁଡ଼ିକ ହେଲା ବିରୋଧୀ ଦଳର ଭୂମିକା। 16 ନମ୍ବରରେ ଦେଖିବା, ଭାରତରେ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଲେଖ। ଭାରତରେ ବହୁଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ହେଲା ବହୁଦଳୀୟ ବ୍ୟବସ୍ଥା, ଶକ୍ତିଶାଳୀ ବିରୋଧୀ ଦଳ, ଆଞ୍ଚଳିକ ଦଳର ବିକାଶ, ମେଣ୍ଟ ରାଜନୀତି, ଗଣତାନ୍ତ୍ରିକ ନିର୍ବାଚନ। 17 ନମ୍ବରରେ ଦେଖିବା, ମେଣ୍ଟ ରାଜନୀତିର କାରଣ କ'ଣ? ବହୁଦଳୀୟ ବ୍ୟବସ୍ଥା, ଆଞ୍ଚଳିକ ଦଳର ବୃଦ୍ଧି ଏବଂ ସଂଖ୍ୟାଗରିଷ୍ଠତାର ଅଭାବ ଏବଂ ମତଦାତାଙ୍କର ବିଭିନ୍ନ ପସନ୍ଦ। ଏଗୁଡ଼ିକ ହେଉଛି ମେଣ୍ଟ ରାଜନୀତିର କାରଣ ଗୁଡ଼ିକ।
ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.